ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରା। ନାରାୟଣ ପରଦେବା ନାରାୟଣ ପରାକ୍ଷରା। ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ରାମ ନାରାୟଣ ନନ୍ଦ ମୁକୁନ୍ଦ ମଧୁସୂଦନ। କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠେ ବାମନ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ। ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବରେଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର ଏବଂ ପାଦରେ ନୂପୁର ବାନ୍ଧି ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିଲା ବେଳେ ବାବୁ ସର୍ବପ୍ରଥମେ ସେ ବିଭୁଙ୍କ ପୟରରେ କାୟ ମନ ବାକ୍ୟକୁ ଏକ କରି ଭଗବାନଙ୍କ ପଦକଞ୍ଜ ତଳେ ସର୍ବପ୍ରଥମେ ଆଗ ସେ ମନକୁ ଲଗାଇ ଦେଇ ତାପରେ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡିବ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦେ ଧନ୍ଦା ମେଣ୍ଟାଇ ରହେ।
ପାଇଁ ହେଲେ ନିଶ୍ଚିନ୍ତ ସେ ବିଭୁ ନାମକୁ ଧରି ଆମେ ମୁକ୍ତି ପାଇପାରିବା। ତାହେଲେ ବାବୁ, ତ୍ରିତାପ ବାଧା କଣ ଏବଂ ତ୍ରିତାପ କଣ? ଆଧ୍ୟାତ୍ମିକ, ଅଧିଭୌତିକ ଏବଂ ଅଧିଦୈବିକ। ବାବୁ, ଏ କଥାକୁ ଆମ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କହନ୍ତି, ସେ ତ୍ରିତାପ ଆମେ କେମିତି ଜାଣିବା? ତେଣୁ ଚେତନା ପୁରୁଷ ମନକୁ ପଚାରୁଛି ଯେ ତ୍ରିତାପ ବାଧାରୁ କେମିତି ରକ୍ଷା ପାଇବା। ଆଉ ରାଗ, ଦ୍ୱେଷ, ଶୋକ, ଅବିଦ୍ୟା, ମତ୍ସର୍ଯ୍ୟ, ହେ ମୋହ ମାନସିକ। ବାବୁ କହିଲେ, ରାଗ, ଦ୍ୱେଷ, ଶୋକ, ଅବିଦ୍ୟା, ମତ୍ସର୍ଯ୍ୟ, ମୋହ ଏବଂ ମାନସିକ, ଏ ହେଲା ଆଧ୍ୟାତ୍ମିକ ତାପର କଥା। ତାପରେ କଣ? ଅଧିଦୈବ, ଅଧିଭୌତିକ। ଆଉ ବ୍ୟାଘ୍ର, ଭାଲୁ ଆଦି ଜନ୍ତୁ ବୃଷ୍ଟି ଆଦି ଦେଉଥାନ୍ତି ଯେଉଁ ଦୁଃଖ। ଯୋଗୀ ଜନମାନେ ତାକୁ ଧ୍ୟାଉଛନ୍ତି, ତାକୁ ଧ୍ୟାଉଛନ୍ତି ଅଧିଭୌତିକ ତାପ। ଅଧିଭୌତିକ ତାପ ହେଲା ବ୍ୟାଘ୍ର, ଭାଲୁ ଏବଂ ଜନ୍ତୁ ବୃଶ୍ଚିକାଦି ଯେଉଁ ଦୁଃଖ ଦେଇଥାନ୍ତି ତାଙ୍କୁ ଅଧିଭୌତିକ କୁହାଯାଏ। ଅଧିଦୈବିକ କାହାକୁ କୁହାଯାଏ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମେ ଯେତେବେଳେ ପଥରେ ଗଲାବେଳେ ବଜ୍ରାଘାତ ଦ୍ୱାରା ମୃତ୍ୟୁ ମୁଖରେ ପଡ଼ନ୍ତି, ସେ ତାପର ନାମ ହେଲା ଅଧିଦୈବିକ, କାରଣ ଦୈବ ଦୁର୍ଘଟଣା ଦ୍ୱାରା ଯିଏ ମୃତ୍ୟୁ କରେ। ତେଣୁ ଏ ତ୍ରିତାପରୁ ରକ୍ଷା ପାଇବା ପାଇଁ ହେଲେ ତେଣୁ ଆମେ ଭଗବାନଙ୍କ ନାମକୁ ଯଦି ସ୍ମରଣ କରିବା, ନିଶ୍ଚିନ୍ତ ଭାବରେ ଏ ତ୍ରିତାପ ବାଧାରୁ ମୁକ୍ତି ପାଇବା। ତେଣୁ ଚେତନା ପୁରୁଷ ବାବୁ ମନକୁ କହୁଛି, ଯଦି ସେ ବିଭୁଙ୍କ କୃପା ପାଇବା ପାଇଁ ଚାହୁ, ତାହେଲେ ତୁ ହରିନାମ କିଆରୀରେ ଚାଷ କଲେ ବିଭୁ କୃପା ନିଶ୍ଚିନ୍ତ ଭାବରେ ଲାଭ କରିବୁ। ମନ ଚଷାରେ ହରିନାମ କିଆରୀରେ ଚାଷ କରିଯା। ବାବୁ, ଏଠି ଚାଷ କଲେ କଣ ହବ ଜାଣିଛୁ? ହଁ, ମନ ଚଷାରେ ହରିନାମ କିଆରୀରେ ଚାଷ କରିଯା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା।
ରାଧାୟ ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁ। ସେଇ ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁରେ ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ମାମୁରିଆ ଗ୍ରାମବାସୀ ମାନଙ୍କର ଏବଂ ଏ ନୃତ୍ୟକୁ ପ୍ରଚାର ପ୍ରସାର କରୁଥିବା ଆମର ୟୁଟ୍ୟୁବ ଚ୍ୟାନେଲ ବାବୁ ମାନଙ୍କର ଏବଂ ବାଇଧନ ସମ୍ମିଳନୀ ମଧ୍ୟରେ ଯେଉଁ କଳାକାର ମାନେ ଭାଗ ନେଇଛନ୍ତି କଳାକାର ବାବୁ ମାନଙ୍କର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର, ଆମର ଉତ୍କଳୀୟ ସମାଜ ମଙ୍ଗଳ ସଂଘର ବୟୋଜ୍ୟେଷ୍ଠ ପିତାମହଙ୍କର ଏବଂ ସାରା ବିଶ୍ୱର ସାରା ରାଷ୍ଟ୍ରର ଏବଂ ଉଦ୍ୟତକର୍ତ୍ତା ଆମର ସିପୁନ ବାବୁଙ୍କର ସେହି ଚିନ୍ମୟ